ମୁଁ ଆଜି ଅଛି ବିଏମ୍ସିର 21 ନମ୍ବର ୱାର୍ଡ଼ରେ, ଯେଉଁଠିକି ବିଏମ୍ସିର ସ୍ୱଚ୍ଛ ସାଥୀ ଏବଂ ତାଙ୍କର ସୁପରଭାଇଜର ଏବଂ ତାଙ୍କର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀ ମିଶି ଏଠାରେ ଆଜି ଯେଉଁ ଅଳିଆ ଗଦା ଥିଲା 21 ନମ୍ବର ୱାର୍ଡ଼ ଭିତରେ, ଯେଉଁ ତାଙ୍କର ପଏଣ୍ଟ ଅଳିଆ ଗଦା ପଏଣ୍ଟ ଗୁଡ଼ା ସବୁ ସଫା କରି ବିଭିନ୍ନ ଗଛ ମାଧ୍ୟମରେ ହେଉ, ବିଭିନ୍ନ ଫୁଲ ମାଧ୍ୟମରେ ହେଉ, ଚିତ୍ର କରି ସେମାନଙ୍କୁ କେମିତି ସଚେତନ କରାଉଛନ୍ତି ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ସେମାନଙ୍କର ପ୍ରୟାସକୁ। ସେମିତି ଧରିଥାଅ।
ମୁଁ 21 ନମ୍ବର ୱାର୍ଡ଼ର ରଶ୍ମିତା ବେହେରା। ଆମେ ବିଏମ୍ସି ତରଫରୁ ଯେକୌଣସି ଜାଗାରେ ଅଳିଆ ଆବର୍ଜନା ହୋଇ ପଡ଼ିଅଛି, ତାକୁ ଆମେ ସଫା କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ, ଯେମିତିକି ଅଳିଆ ଆବର୍ଜନା କେଉଁଠି ନ ପକାଇ ପରିବେଶ ଦୂଷିତ କରିବେ ନାହିଁ କିମ୍ବା ଆଖପାଖ ଲୋକକୁ କୌଣସି ରୋଗ ବେମାର ହେବ ନାହିଁ। ଆମର 21 ନମ୍ବରର ସମସ୍ତ ଟିମ୍, SI, supervisor, ସମସ୍ତ ଟିମ୍ ଆସି ଏଠି ଲାଗି ନିୟୋଜିତ ହୋଇ ସକାଳୁ ଆମେ ଏଗୁଡ଼ା ସବୁ କ୍ଲିନ୍ କରୁଅଛୁ।
ଆଜି ଗଛ ଲଗାଉଛନ୍ତି?
ହଁ, ଗଛ ଲଗେଇବୁ ଆଉ ଏଗୁଡ଼ା କ୍ଲିନ୍ କରିକି ସମସ୍ତଙ୍କୁ ସଚେତନ କରିବୁ।
ଏମିତି ସାରା ସାଲିଆ ସାହି କରିବେ ନା ଏ 21 ନମ୍ବର?
ଆମ 21 ନମ୍ବର ୱାର୍ଡ଼ର ଯେତକ ଜାଗା ଅଛି ଜିବି ପଏଣ୍ଟ, ଆମେ ସବୁ ଜାଗାରେ କ୍ଲିନ୍ କରିକି ସବୁଠି ଆମେ ଏମିତି ଲୋକମାନଙ୍କୁ ଆୱାରନେସ୍ କରାଇବା ପାଇଁ ଚାହୁଁଅଛୁ। ଧନ୍ୟବାଦ।
ଆରମ୍ଭ କର।
ନମସ୍କାର, ମୁଁ 21 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ଉର୍ବଶୀ ସାହୁ। ଆମର ସାଲିଆ ସାହିରେ ଯେତେ ଗୋଟି ସ୍ଥାନ ଅଳିଆ ଆବର୍ଜନା ହେଇକି ପଡ଼ିଛି, ଆମେ ସମସ୍ତେ ମିଶିକି ଏଇ ସ୍ଥାନମାନଙ୍କୁ ସଫା କରୁଛୁ, କ୍ଲିନ୍ କରୁଛୁ, ଲୋକମାନଙ୍କୁ ବି ସଚେତନ କରୁଛୁ। ଅଳିଆଟାକୁ ଆମ ଘରୁ ବାହାରୁଥିବା ଅଳିଆଟାକୁ ଏଣେ ତେଣେ ନ ଫୋପାଡ଼ି, ଆମ ପରିବେଶ ନ ଅପରିଷ୍କାର କରି ଆମ ଗାଡ଼ିରେ ଦେଲେ ଆମ ପରିବେଶ ସଫା ରହିଲେ ଆମେ ସୁସ୍ଥ ଜୀବନଯାପନ କରିବା, ଆମ ପିଲାମାନେ ବି ସୁସ୍ଥ ଜୀବନଯାପନ କରିବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅଳିଆକୁ ଆମ ଗାଡ଼ିରେ ଦିଅନ୍ତୁ, ଏଣେ ତେଣେ ଦୟାକରି ଫୋପାଡ଼ନ୍ତୁ ନାହିଁ କି ଆମ ପରିବେଶକୁ ଅପରିଷ୍କାର କରନ୍ତୁ ନାହିଁ। ଏତିକି କହି।
ସେମିତି ଧରିଥାଅ।
ନମସ୍କାର, ମୁଁ ସୁନୀଲ ମହାରଣା, ଆଇସି ଟିମ୍ର, ବିଏମ୍ସି ଆଇସି ଟିମ୍ର। ଆମେ ଆସିଛୁ ଯେମିତି ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ କି ଆପଣମାନେ କେମିତି ଅଳିଆ ଯେମିତି ବାହାରେ ନ ପକେଇକି ବାହାରଟାକୁ ଯେମିତି ଆମେ ବ୍ୟୁଟିଫୁଲ୍, ମାନେ ଯେମିତି ଆମେ ଘରଟାକୁ ଯେମିତି ସଜେଇ ରଖୁଛେ, ସେମିତି ବାହାରଟା କେମିତି ସଜେଇକି ରଖିବା, ସେଇ ବିଷୟରେ ଆମେ ଲୋକଙ୍କୁ ଆୱାରନେସ୍ କରିବା କଥା। ଆପଣ ନିଜ ନିଜ ଜାଗାକୁ କେମିତି ସଫା ରଖିବେ, ସେଇ ହିସାବରେ ଆମେ ଯେଉଁଠି ବି ଆମର ଜିବିପି ପଏଣ୍ଟ ଅଛି।
ଏଇଟା ବିଏମ୍ସି ତରଫରୁ ହେଉଛି?
ଆଜ୍ଞା, ବିଏମ୍ସି ତରଫରୁ ଅଛି। ଆମର ଯେଉଁଠି ବି ଅଳିଆ ପଡ଼ୁଛି ଅଧିକା, ଆମେ ସେଇ ଜାଗାକୁ ସଫା କରିକି ଆମେ ଲୋକଙ୍କୁ ସଚେତନ କରାଉଛୁ।
ବିଭିନ୍ନ ରୋଗ ଯେଉଁ ହେଉଛି ଆଉ ରୋଗରୁ ମୁକ୍ତ କରି ଯାହା ହେଇଯାଏ କି ଯାହା ଡାଇରିଆ, ମ୍ୟାଲେରିଆ ସବୁ ହେଉଛି, ଏସବୁ ରୋଗକୁ ରୋକିବା ପାଇଁ।
ଆମେ ଚାହୁଁଛନ୍ତି ସମସ୍ତେ ସୁରକ୍ଷିତ ରହନ୍ତୁ ଆଉ ସମସ୍ତଙ୍କ ଏରିଆ କେମିତି ସଫା ସଫା ରହୁ, ସୁସ୍ଥ ରହୁ।
ସୁସ୍ଥ ରୁହନ୍ତୁ।
ଲୋକ ସେଇଟା କେମିତି ବୁଝିବେ, କେମିତି ଜଲ୍ଦି ବୁଝିବେ, ଯାହାଫଳରେ ଆମ ଭୁବନେଶ୍ୱର ନମ୍ବର ୱାନ୍ ହେଇପାରିବ, ଆମେ ସେଇଟା ଚାହୁଁଛୁ।
ନମସ୍କାର, ମୁଁ ବେସିକ୍ସରୁ ଆସିଛି, ଲିଙ୍ଗରାଜ ପାଢ଼ୀ। 21 ନମ୍ବର ୱାର୍ଡ଼ରେ ଆମର ଏମିତି ଗୋଟେ ସାଲିଆ, ଯେଉଁ 21 ନମ୍ବର ୱାର୍ଡ଼ ଗୋଟେ ଏମିତି ଜାଗା ଥିଲା କି ଯେଉଁ ଲୋକମାନେ ସେଠିକି ପହଞ୍ଚିବା କି ପାଖକୁ ଯିବା ପାଇଁ ଏତେ ଜୋରେ ଦୁର୍ଗନ୍ଧ ଆଉ ଅଳିଆ ପୁରା ଟ୍ରକ୍ ଟ୍ରକ୍ ଲୋଡ଼ ହେଇକି ଗଦା ହେଇଥିଲା। ତାକୁ ଆଜି ଆମେ ବେସିକ୍ ଆଉ ବିଏମ୍ସି ତରଫରୁ ସପୋର୍ଟରେ ଆମେ ୱାର୍ଡ଼ର ଲୋକଙ୍କୁ ନେଇକି ବା ଆମ ବେସିକ୍ ଟିମ୍କି ନେଇକି, ଆମ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି ଆଉ ଅଲଗା ଆମର ଏନଜିଓ ସବୁ ସଂସ୍ଥାକୁ ନେଇକି ଏ ଜାଗାକୁ ଆଜି ଆମେ ପୁରା ପରିଷ୍କାର କରିକି ତୁଳସୀ ଗଛ ଆଉ ରିସାଇକେଲ, ମାନେ ଯେଉଁଟା ଆମର ଫୋପଡ଼ା ଯାଏ ଜିନିଷ, ସେଇ ଜିନିଷକୁ ଏଠି ୟୁଜ୍ କରିକି କିଛି କିଛି ଡିଜାଇନିଂ କରିକି ଆମେ ଲୋକଙ୍କୁ ସଚେତନ କରୁଛୁ କି ଏଇ ଜାଗାରେ ଅଳିଆ ପକାଅନି, ଆଉ ଆମେ ସୁରକ୍ଷା ଜାଗା ସଫା ରଖିଲେ ଆମେ ନିଜକୁ ନିଜେ ସୁରକ୍ଷା ରହିବା। ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ।
ଏଇଟା ତମାମ ସାଲିଆ ସାହି ହେବ?
ତମାମ ସାଲିଆସାହିରେ ଏଇଭଳିଆ ଯୋଜନା ଚାଲିଛି ସବୁଆଡ଼େ। ମୁଁ ଆଗରୁ ବି ଥରେ କହିଥିଲି, ଏବେ ବି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏମିତି ସବୁ ଜାଗା ପୁରା କ୍ଲିନ୍ କରିକି ଆମେ ସାଲିଆସାହିକି ଦେଖେଇବୁ କି ଭୁବନେଶ୍ୱର ଉପରେ କେମିତି ଆମେ ସଫାସୁତୁରା ରଖିବା, ଅନ୍ୟମାନଙ୍କୁ ସୁସ୍ଥ ରଖିବା। ଧନ୍ୟବାଦ।
ଏ ଜାଗାଟା ଅବାଗିଆ।